ମ୍ୟାଗି, ଚଣା ଆଉ ତରକାରୀ, ମାଛ ଗୋଟେ ରହିଛି। ଦେଖିପାରୁଥିବେ। ଗୋଟେ କଥା କହିବାକୁ ଚାହିଁବି, ଲାଇଫ୍ରେ ଗୋଟେ କଥା ଆଜି ଶିଖିଲି ମୁଁ ନିଜେ, ମୋତେ ଫିଲ୍ ହେଲା, ଯଦି ତମେ କାହାକୁ କେବେ ଲାଇଫ୍ରେ ସାହାଯ୍ୟ କରିଛ, ତମକୁ ସେ ଲୋକ ସାହାଯ୍ୟ ନ କରିପାରୁ, କିନ୍ତୁ ଆଉ ଜଣେ ଲୋକ ଆଉ କିଏ ନା କିଏ ତମକୁ ସାହାଯ୍ୟ କରିବ ହିଁ କରିବ। ମାନେ ନର୍ମାଲ ଅଲ୍ଟୋ ଗାଡ଼ିର ପ୍ରାଇସିଂ ଯଦି ଆମେ INR calculate କରୁଛେ ଏଠି। This is the perfect evening, ଦେଖିପାରୁଥିବେ ସମସ୍ତେ। ତ ଏଇଟା ବର୍ଗର ଆମେ ଅର୍ଡ଼ର କରିଥିଲୁ, ଏଇଟା ଗୋଟେ ଚିଲି ଚିକେନ୍, ହଁ, ଚିଲି ଚିକେନ୍ ହିଁ ଅର୍ଡ଼ର କରିଥିଲୁ। ଭାଇମାନେ ଦେଖିପାରୁଥିବେ, ଏବେ ଜଷ୍ଟ ଟିକେ ଗାଡ଼ି ରଖିଛି, ବ୍ରେକ୍ ଟାଇମ୍ ଏଇଟା, ଟିକେ ବ୍ରେକ୍ ଦେଇଛି, ରହିଛି କି ଯିଏ ସ୍ନାକ୍ସ ଫ୍ନାକ୍ସ କରିବା କଥା ସ୍ନାକ୍ସ ଫ୍ନାକ୍ସ କରିପାରିବେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏଇଟା ରୋଡ଼, ମେନ୍ ରୋଡ଼ଟା ପୁରା ମେନ୍ ରୋଡ଼ କରେ ଥୁଆ, ସବୁ ବସ୍ ସେଇଠି ଥୁଆ ହେଇଛି। ତ କାଲି ଭୋର, ମାନେ କାଲି ଇଭିନିଂ 3:30ରୁ ଏବେ ମର୍ଣ୍ଣିଂ ଆଜି ହେଇଗଲାଣି, ମଙ୍ଗଳବାର ଆଜି ତ 10:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ବି ଆମେ ପହଞ୍ଚି ପାରୁନୁ, ଏପର୍ଯ୍ୟନ୍ତ ଆମେ କାଠମାଣ୍ଡୁରେ ପହଞ୍ଚି ପାରୁନୁ, ଯେହେତୁ 550 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯେଉଁଟାକି ନେପାଳ ବର୍ଡ଼ରଠୁ କାଠମାଣ୍ଡୁ। ତ ସେଇଟା ହିଁ ରହୁଛି, ମାନେ ଟାଇମିଂ ବହୁତ ଲାଗୁଛି। ତ ବସ୍ରେ ତ ଆସୁଥିଲୁ, ଦେଖିପାରୁଥିବେ ଗାଡ଼ି, ଦେଖିପାରୁଥିବେ ଗାଡ଼ି ପୁରା NH ସାଇଡ଼୍ରେ। ମୋତେ ଫିଲ୍ ଲାଗି ଯେତିକି ରୋଡ଼ ମୁଁ କ୍ରସ୍ କରିକି ଆସିଲିଣି ଥ୍ରୁ ଆମର ଯେଉଁଟା ବର୍ଡ଼ରରୁ ରହୁଛି କାଠମାଣ୍ଡୁ, ଆପଣ ଯଦି କୋରାପୁଟ ଯାଇଥିବେ, କୋରାପୁଟର ଭ୍ୟୁ ପୁରା ରହୁଛି ସେମ୍ ଟୁ ସେମ୍ ରହୁଛି। ଲାଇକ୍ ଦ ରୋଡ଼ ଯେଉଁଟା ଅଛି, ସବୁ ରୋଡ଼ ସବୁ ସେମ୍ ଟାଇପ୍ର ରୋଡ଼ ରହୁଛି, ପାହାଡ଼ କଟା ହେଇକି ମଝିରେ ରୋଡ଼ ସବୁ ହେଇଛି, ପାହାଡ଼ ଉପରେ ଘର। ସେମିତି କିଛି ଲାଇକ୍ କ୍ଲିନ୍ ସିଟି ଯେଉଁ କହନ୍ତି, ସେମିତି କିଛି ମୋତେ କ୍ଲିନ୍ ସିଟି ଏପର୍ଯ୍ୟନ୍ତ ଦେଖାଯାଇନି। ବଟ୍ ସମସ୍ତେ କହନ୍ତି ରାଜଧାନୀ, ନେପାଳ ରାଜଧାନୀ ହେଉଛି କାଠମାଣ୍ଡୁ। ଦେଖାଯାଉ କାଠମାଣ୍ଡୁ ସେଠି ଗଲା ପରେ କେମିତି କ'ଣ ଦେଖା ରୋଡ଼ ସେଠି ଅଛି, କେମିତି କ'ଣ ଭ୍ୟୁ ସେଠି ରହୁଛି, ସେଠି ଦେଖିବା। ବଟ୍ ଏବେ ଯାଏଁ ଯେତେ ମୁଁ ସଫର କରିଛି, ସେସବୁ ମୋତେ ଭ୍ୟୁ ନର୍ମାଲି ଲାଗିଲା, ରୋଡ଼ ସବୁ ନର୍ମାଲି ଲାଗିଲା, ଲୋକ ସବୁ ନର୍ମାଲି ଲାଗୁଛି ସବୁ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା ଏବେ। ତ ଏଇଟା ହିଁ ରହୁଛି ଖାଇବା, ଦେଖିପାରୁଥିବେ ସମୋସା ରହିଛି, ବରା ରହିଛି, ମ୍ୟାଗି ରହୁଛି, ଦେଖିପାରୁଥିବେ। ସୋ ଏଇଟା ଦେଖିପାରୁଥିବେ ବ୍ରେକଫାଷ୍ଟ ତାଙ୍କର ରହିଛି, ମ୍ୟାଗି, ଚଣା ଆଉ ତରକାରୀ, ମାଛ ଗୋଟେ ରହିଛି, ଦେଖିପାରୁଥିବେ। ଏଇଟା ହିଁ ଟୋଟାଲ୍ ବ୍ରେକଫାଷ୍ଟ। ଚାଲ ଦେଖିବା ଖାଇ କେମିତି ଟେଷ୍ଟ ଲାଗୁଛି। ଭାଇମାନେ, ଯଦି ଆମେ ଖାଇବା ପ୍ରାଇସିଂ ଏଠି କହିବା, ଖାଇବା ପ୍ରାଇସିଂ ବହୁତ ଭାଇ। ମାନେ ମୁଁ ଯେଉଁଟା ଏବେ ଖାଉଥିଲି ବ୍ରେକଫାଷ୍ଟ ଦେଖୁଥିଲେ, ଜଷ୍ଟ ମ୍ୟାଗି ଥିଲା ଆଉ ତା ଦେହରେ ବୁଟ, ଆମ ଯେଉଁଟା କୁହନ୍ତି ବୁଟ, ମଟର ତରକାରୀ ଥିଲା, ଆଉ ଗୋଟେ ଗ୍ରୀନ୍ ମଟର I think କ'ଣ ଥିଲା, ଆଉ ଗୋଟେ ଛୋଟ ପିସ୍ ମାଛ ଥିଲା ଆପଣ ଦେଖୁଥିଲି। ତ ସେଇଟାର ପ୍ରାଇସିଂ ଯଦି ମୋତେ କହିବେ, ମୁଁ ତା ପାଇଁ ପେ କରିଛି 250 ନେପାଳୀ କରେନ୍ସି। ତ ମାନେ ଏଠି 200, 150 ତଳକୁ, 200 ତ ମିନିମମ୍, ମାନେ ଭାତ ଡାଲି ଟିକେ ସବଜି ଦେଇଦେଲେ ବି 200, ମାନେ ମିନିମମ୍ 200, 250 ମିନିମମ୍ ରହୁଛି ତାଙ୍କର ଖାଇବାଟା। ଖାଇବା କଷ୍ଟିଂ ପାଇଁ ବହୁତ ଅଧିକ, ମାନେ ମୋତେ କାହିଁ ଲାଗୁନି କି ଭ୍ୟାଲ୍ୟୁ ଫର୍ ମନି, ମାନେ 250 ରୁପିଜ୍ ଦେଇକି ସେଇଟା ଯେଉଁଟା ମୁଁ ଖାଇଲି। ତ ଖାଇବା ପ୍ରାଇସିଂ ଯେଉଁମାନେ ବି ଆସୁଛନ୍ତି, ମୁଁ ଆଗରୁ କହିଦେଉଛି, ଖାଇବା କଷ୍ଟିଂ ବହୁତ ଭାଇ, ଖାଇବାର ପ୍ରାଇସିଂ ବହୁତ ରହୁଛି। ତ ଏଇଟା ହିଁ ଥିଲା, ମୁଁ ଆପଣଙ୍କୁ ବେଶୀ ଗାଇଡ଼ ଦେଉଥିଲି କେମିତି କ'ଣ ଖାଇବା ରେଟ୍ ଅଛି।
आउँदा मलाई ल्याइदिनु चट्ट कालो चस्मा, आउँदा मलाई ल्याइदिनु चट्ट कालो चस्मा। घरमा मलाई च्यान्डे भन्छन् ससुराली ज्वाइँ, घरमा मलाई च्यान्डे भन्छन् ससुराली ज्वाइँ। सानैमा बेगुरुलेको बुढी रुन्छिन् क्वाइँ क्वाइँ, चिलाउने गहलो जुवा कोन मेलाको सोइलो, सानो केटो देखेर अब जान्ची भन्छी पहिलो। काठमाडौँका बजारैमा कति ठुला ऐना।
ଫାଇନାଲି ଆମେ ପହଞ୍ଚୁଛୁ ଏବେ ନ୍ୟୁ ବସ୍ ପାର୍କ ନା ଏଇଟା ହେଉଛି, ଯେଉଁଟାକି ନେପାଳର ଆମେ ଯେଉଁ ଆସିଥିଲୁ କାଠମାଣ୍ଡୁ କହୁଥିଲେ, କାଠମାଣ୍ଡୁର ଜାଗାର ବସ୍ ଷ୍ଟାଣ୍ଡଟା ଏଇଟା। ଏବେ ଜଷ୍ଟ ଆସି ପହଞ୍ଚିଲୁ, ମାନେ ମୋର୍ ଦ୍ୟାନ୍ 20 ଆୱାର୍ସ ଲାଗିଗଲା ଆମକୁ ଆସି ପହଞ୍ଚିବା ପାଇଁ। ମାନେ ଏତେ ସାରା ଟ୍ରାଭେଲିଂ, ମାନେ ବହୁତ, ମାନେ ପୁରା ଟାୟାର୍ଡ଼ ନା କ'ଣ କହୁଛ ବି?
ବହୁତ ବହୁତ ଟାଇମ୍। ମତେ ହୋଟେଲ ରୁମ୍ ଆଗ ଯିବାର ଅଛି।
ଅବଭିୟସଲି ଏବେ ଫ୍ରେଶ୍ ହେବାର ଅଛି ଯାଇକି ହୋଟେଲ ରୁମ୍। ତ ଚାଲନ୍ତୁ ଯିବା ଏବେ, ଲଗେଜ୍ ତ ଥୁଆ ହେଇଛି, ଯିବା ହୋଟେଲ ରୁମ୍ ଚେକ୍ ଇନ୍ କରିକି ତାପରେ ଯାଇକି ଭିଡ଼ିଓ ବନେଇବା। ଏବେ ବହୁତ ପୁରା ଟାୟାର୍ଡ଼ ଭାଇ, ଚାଲନ୍ତୁ ଦେଖିବା। ତ ଏଇଟା ହିଁ ରହୁଛି ଟୋଟାଲ୍ ଉପରେ ଦେଖିପାରୁଥିବେ କାଠମାଣ୍ଡୁର ନ୍ୟୁ ବସ୍ ଷ୍ଟାଣ୍ଡ। ଅଭି, ଆମକୁ ଏବେ କୁଆଡ଼େ ଯିବାର ଅଛି କହ?
କୋଟେଶ୍ୱର ବାଲକୁମାରୀ ଯିବାର ଅଛି। ସେଇଠି ଆମର ଜଣେ ଅଛନ୍ତି, ସେ ଆସିବେ ରିସିଭ୍ କରିବାକୁ, ସେଇଟା ସରପ୍ରାଇଜ୍ ଅଛି।
ତାହେଲେ ଏଇଠି ବି ଚିହ୍ନା ବାହାରିଗଲେ ନା କ'ଣ?
ଆମର ସବୁଆଡ଼େ ସେଟିଂ ଆଉ।
ଯାହା ହଉ ଖେଳ ଆଉ। ହାଁ, ତାହେଲେ ଯିବା ଏବେ କୋଟେଶ୍ୱରୀ ବାଲକୁମାରୀ ଯିବା।
କୋଟେଶ୍ୱର ବାଲକୁମାରୀ ଯିବା ଆଉ।
ସେଠି ମୁଁ ଶୁଣିଛି ଜଣେ କିଏ ପୋଲିସ ଅଫିସର କୁଆଡ଼େ ଅଛନ୍ତି।
ଚାଲ ଦେଖିବା, ଗଲେ ଜଣା ପଡ଼ିବ।
ଚାଲ ଚାଲ, ରେଡ଼ି। ଫାଇନାଲି ଏବେ ଆମେ ଟ୍ୟାକ୍ସି ଧରିଦେଇ ଦେଖୁଛୁ କୋଟେଶ୍ୱର ବାଲକୁମାରୀ, ଏଇଟା ହେଉଛି ସିଟି ଟାଉନ୍। ତ ମାନେ ଭାଇ ବହୁତ ରେଟ୍ ଭାଇ ଏଠି କଷ୍ଟିଂ, ମାନେ ଗାଡ଼ିର ବି କଷ୍ଟିଂ ପ୍ରବଳ, ମାନେ ପର୍ କିଲୋମିଟର 80 ରୁପିଜ୍ ୟାଙ୍କର ନେପାଳୀ କରେନ୍ସି ଯେଉଁଟା ରହୁଛି 80 ରୁପିଜ୍। ଦେଖିପାରୁଥିବେ ଏଇଟା ରହୁଛି ଟୋଟାଲ୍ ମୋର ସିଟିଟା ରହୁଛି।
ଥିଙ୍ଗ ମୁଁ କାଲିଠୁ କହିବି ବୋଲି ଭାବୁଥିଲି, କହିନଥିଲି। ଦେଖନ୍ତୁ, ସମସ୍ତଙ୍କ ନମ୍ବର ପ୍ଲେଟ୍ ରେଡ୍ କଲର୍ ହିଁ ରହିଛି, ଦେଖିପାରୁଥିବେ। ଆଉ ମୁଁ ଯଦି ଦେଖିଲି, ଟ୍ରାଭେଲ୍ସରେ ବହୁତ ଟୋୟୋଟା ଗାଡ଼ି ଏଠି ଚାଲୁଛି। ଆଉ ନର୍ମାଲ୍ ଆଜ୍ ୟୁଜୁଆଲ୍ ଆମର ମାରୁତି ସୁଜୁକି, ହୁଣ୍ଡାଇ ଯାହା ସବୁ ରହେ, ସେମ୍ ସେମ୍ ହିଁ ରହୁଛି ସବୁ। ଯାହା ଇଣ୍ଡିଆରେ ଚାଲେ, ଯେଉଁ ଗାଡ଼ି ସବୁ ଚାଲେ, ସେମ୍ ଗାଡ଼ି ହିଁ ରହୁଛି। ବାସ୍ number plate difference, only red colour number plate ହିଁ ରହୁଛି। ସବୁ ଗାଡ଼ିରେ ଦେଖିବେ, ନମ୍ବର ପ୍ଲେଟ୍ ରେଡ୍ କଲର୍ ହିଁ ରହୁଛି। ଏଇଟା ହିଁ ରହୁଛି ଟୋଟାଲ୍ ରାଷ୍ଟ୍ରପତି ଭବନ ଯେଉଁଟାକୁ କହନ୍ତି। ନେପାଳର ରାଷ୍ଟ୍ରପତି ଭବନ ହେଉଛି ଏଇଟା, ଦେଖିପାରୁଥିବେ ଆପଣମାନେ। ଏଇଟା ହିଁ ହେଉଛି ନେପାଳର ରାଷ୍ଟ୍ରପତି ଭବନ। ୱାଓ, ବଢ଼ିଆ ହେଇଛି ଭାଇ, ମସ୍ତ। ଏଇଟା ରହୁଛି, ଭାଇ ଯାହା କହିବା କଥା, ଏଇଟା ହେଉଛି ଏୟାରପୋର୍ଟ ରୋଡ଼ ଯାହା ଦେଖିପାରୁଥିବେ, ନେପାଳ ଏୟାରପୋର୍ଟ ରୋଡ଼ ଏଇଟା ରହୁଛି। ଏବେ ଲାଗିଲା କି କିଛି ଡିଫରେନ୍ସ, ସିଟିକୁ ଏଣ୍ଟ୍ରି କଲା ଟାଇପ୍ର ଲାଗିଲା ଗୋଟେ ନେପାଳର ସିଟି। ଏଇଟା ହିଁ ରହୁଛି ଏୟାରପୋର୍ଟ। ଆଗକୁ ଗଲେ ଏୟାରପୋର୍ଟ ଅଛି। ଏୟାରପୋର୍ଟ यहाँ से कितना दूर होगा ଭାଇ? ଏଇ ରୋଡଟା ପୁରା ଚାଇନା ହିଁ ବନେଇଛି, ସେଥିପାଇଁ ଚାଇନା ଲେଖା ହେଇଛି ଉପରେ, ଦେଖିପାରୁଥିବେ। ତ ଏଇ ଯୋଉ ରୋଡଟା ହେଇଛି, ରୋଡର ଯାହା ବି ଖର୍ଚ୍ଚ, ଯୋଉଟା ବି ଯାହା ସବୁ ଚାଇନା ହିଁ ବନେଇଛି ଏଇ ରୋଡଟା। କାରଣ ଆପଣମାନେ ଜାଣିଥିବେ, ଚାଇନାରୁ କିଛି ଜିନିଷ ବି ନେପାଳକୁ ଆସେ, ଇଣ୍ଡିଆରୁ ବି କିଛି ଜିନିଷ ନେପାଳକୁ ଆସେ। ତ ଚାଇନା ହିଁ ବହୁତ କିଛି ସପୋର୍ଟ କରେ ନେପାଳକୁ। ବଟ୍ ଆଉ ଗୋଟେ କଥା, ବହୁତ ବଡ଼ କଥା ଜାଣିଲି ଭାଇ, ଏଠି ବାଇକ୍ର ହଁ, ଓୟୋ ଏଠି ଅଛି, ଏଠି ବି ନେପାଳରେ ବି ଓୟୋ ଅଛି ନାଇଁ।
ଓୟୋ ହୋଟେଲ ବି ଅଛି, ଓୟୋ।
ଆଉ ଗୋଟେ କଥା ଭାଇ ଜାଣିବାକୁ ପାଇଲି, ମାନେ ନର୍ମାଲ ଅଲ୍ଟୋ ଗାଡ଼ିର ପ୍ରାଇସିଂ ଯଦି ଆମେ INR calculate କରୁଛେ, ଏଠି 10 ଲାଖ ରହୁଛି। ନର୍ମାଲ ଅଲ୍ଟୋ ଗାଡ଼ିର ପ୍ରାଇସିଂ 10 ଲାଖ। ଗୋଟେ ସ୍କର୍ପିଓ ଗାଡ଼ି ଯଦି ଆପଣ କିଣୁଛେ ବେସ୍ ମଡ଼େଲ, ତାଙ୍କ କରେନ୍ସି ହିସାବରେ ରହୁଛି 80 ଲାଖ। ଯଦି INR ମୁଁ କରେନ୍ସି ହିସାବରେ କଲି, 50 ଲାଖ। ମାନେ ଏତେ ଗାଡ଼ିର ରେଟ୍ ଏଠି ରହୁଛି ଫୋର୍ ହ୍ୱିଲରର। ଭାଇ ଯାହା କହିବା କଥା, ବହୁତ ହି ରେଟ୍ ରହୁଛି। 50 ଲାଖ ରହୁଛି INR ଗୋଟେ ସ୍କର୍ପିଓର, ବେସ୍ ମଡ଼େଲ ସ୍କର୍ପିଓର ରହୁଛି ପ୍ରାଇସିଂ 50 ଲାଖ। ବହୁତ ହିଁ ଅଧିକ ଭାଇ, ବହୁତ ହିଁ ଟ୍ୟାକ୍ସ ବହୁତ ହିଁ ଅଧିକ ରହୁଛି। ତ ଏଇଟା ହିଁ ରହୁଛି ରୋଡ଼, ଦେଖିପାରୁଥିବେ ପୁରା। ଗୋଟେ କଥା କହିବାକୁ ଚାହିଁବି, ଲାଇଫ୍ରେ ଗୋଟେ କଥା ଆଜି ଶିଖିଲି ମୁଁ ନିଜେ, ମୋତେ ଫିଲ୍ ହେଲା, ଯଦି ତମେ କାହାକୁ କେବେ ଲାଇଫ୍ରେ ସାହାଯ୍ୟ କରିଛ, ତମକୁ ସେ ଲୋକ ସାହାଯ୍ୟ ନ କରିପାରୁ, କିନ୍ତୁ ଆଉ ଜଣେ ଲୋକ ଆଉ କିଏ ନା କିଏ ତମକୁ ସାହାଯ୍ୟ କରିବ ହିଁ କରିବ। ମାନେ ଗୋଟେ ସ୍ମଲ୍ ଇନସିଡେଣ୍ଟ କହୁଛି। ନେପାଳ ବାଗିଆ ସିଟି, ଆମେ କାହାକୁ ବି ଜାଣିନଥିଲୁ। ମୁଁ ଭାବୁଥିଲି, କାଲି ଅଭିଷେକକୁ କହୁଥିଲି କି ନାଇଁ, ଆମେ ଗାଇଡ଼ ନେଇକି ଯିବା ନହେଲେ ନେପାଳ ମାନେ। ବଟ୍ ଦେଖିଲା ବେଳକୁ ଅଭିଷେକ ମାନେ ଯେହେତୁ ଯେବେ ଭୁବନେଶ୍ୱରରେ ଥିଲା, ଜଣେ ଦିଦି ଥିଲେ, ତାଙ୍କର NGO ଥିଲା, ସେ ଆସିଥିଲେ। ଅଭିଷେକ କୌଣସି ନା କୌଣସି କାରଣରୁ ତାଙ୍କୁ କିଛି ହେଲ୍ପ କରିଥିଲା। ତାଙ୍କୁ ସେଇଠି ନନ୍ଦନକାନନ କି ପୁରୀ କହିଥିଲା କି ରୁଟ୍ ଏଇ ରୁଟ୍ରେ ପଡ଼ିବ, ଆପଣ ଏଇ ରୁଟ୍ରେ ଗଲେ ବେଟର୍ ହେବ, ଏମିତି ଜଷ୍ଟ ବେସିକ୍ ଆଇଡ଼ିଆ ଦେଇଥିଲା। ବଟ୍ ସେ ଯେବେ ଦିଦିଙ୍କି କହିଲା କାଲିକି ଆମେ ନେପାଳ ଆସୁଛୁ ଦିଦି, ତ ଦିଦି ନିଜେ କହିଲେ କି ନାଇଁ ନାଇଁ, ତମେ କେଉଁଠି ରହିବା ଦରକାର ନାହିଁ, ତମେ ଆସ, ଆମ ପାଖାପାଖି ରହିବ, ମୁଁ ତମ ପାଇଁ ସବୁ ଠିକ୍ କରିଦେବି ତମେ। ତ ଆମେ ଦିଦି ଏବେ ଯେହେତୁ ଆମେ ବସଷ୍ଟାଣ୍ଡରେ ପହଞ୍ଚିକି ଦିଦିକୁ କଲ୍ କଲୁ, ଦିଦି କହିଲେ କି ତାଙ୍କ ଘର ପାଖାପାଖି ଆସିବା ପାଇଁ। ତ ଆମେ ତାଙ୍କ ଘର ପାଖାପାଖି ଏବେ ଠିଆ ହେଇଛୁ, ଦିଦିଙ୍କ ପାଇଁ ଏବେ ୱେଟ୍ କରୁଛୁ, ଦେଖାଯାଉ କ'ଣ ହେଉଛି। ବଟ୍ ମୋତେ ଏତିକି ଫିଲ୍ ହେଲା କି I think ଯଦି ମାନେ ତମେ ସଚ୍ଚେ ଦିଲ ସେ କି ଭଲ ମନରେ କାହାକୁ ବି ସାହାଯ୍ୟ କରୁଛ କୌଣସି କ୍ଷେତ୍ରରେ, ତମକୁ ତା ସାହାଯ୍ୟର ରିଟର୍ନ ଭଗବାନ ଯାହା ବି ହେଲେ ଦେବେ କୌଣସି ନା କୌଣସି ମତରେ। ଅଭି, କ'ଣ କହିବାକୁ ଚାହିଁବୁ ତୁ?
ନାଇଁ, କିଛି କହିବାକୁ ଚାହିଁନି। ସମସ୍ତଙ୍କୁ ସାହାଯ୍ୟ କର ଲାଇଫରେ, କୋଉଠି ନା କୋଉଠି ତମକୁ ବି ରିଟର୍ଣ୍ଣରେ ସେମିତି ପେ ବ୍ୟାକ୍ ମିଳିବ ତାର ଇଏଟା।
ତୁ କେବେ ଏକ୍ସପେକ୍ଟ କରିଥିଲୁ କି ଦିଦି ଆଜି ଏମିତି ତତେ ୱେରେ ତତେ welcome କରିବେ ବୋଲି?
ମୁଁ ଭାବିନଥିଲି ସେମିତି, କାହିଁକି ନା ସେ କହନ୍ତି ଆସ ତମେ ବୁଲ, ଏଇଠି ଏନ୍ଜୟ କର, ଆସିଷ୍ଟ କରିବୁ, କିନ୍ତୁ ଏମିତି welcome ମିଳିବ ବୋଲି ଆମେ ଆଶା କରିନଥିଲୁ। ସେ ଏବେ ଆସୁଛନ୍ତି ଆମକୁ ରିସିଭ୍ କରିବା ପାଇଁ, ତାଙ୍କୁ ବି ଦେଖେଇବୁ ଆମ ବ୍ଲଗରେ।
ନିହାତି ଦିଦି ଆସୁ, ଦିଦିଙ୍କୁ ବ୍ଲଗକୁ ଦେଖିବା। ଚାଲନ୍ତୁ ଦେଖିବା, ଦିଦି ଆସିବା ଟାଇମ୍ ହେଇଗଲାଣି, ମୁଁ ନେଇକି ଯାଉଛନ୍ତି। ଚାଲ ଏବେ ଯିବା, ଦେଖିବା ଦିଦିଙ୍କ କୁଆଡ଼େ ନେଇକି ଯାଉଛନ୍ତି ଦିଦି। ଏବେ ଦେଖିପାରୁଥିବେ, ଦିଦି ଏବେ ଦିଦିଙ୍କ ଘରକୁ ଆସିଗଲାଣୁ। ଦିଦିଙ୍କ ଘରକୁ ହିଁ ଡାକିଲେ ଦିଦି, ବାଧ୍ୟ କଲେ, କହିଲେ ନାଇଁ, ହୋଟେଲ ରହିବା ଦରକାର ନାହିଁ, ଘରକୁ ହିଁ ଆସ। ହ୍ୟାଲୋ ଦିଦି, thank you, thank you.
Welcome to our home.
Yes, welcome to our home. ଆଚ୍ଛା, ଦେଖତେ ପାରୁଥିବେ ଦିଦିଙ୍କ ରୁମ୍। दीदी, क्या कैसा लग रहा है आपको, बताइए।
हमको तो बहुत अच्छा लग रहा है।
आपको विश्वास नहीं हो रहा हम आए हैं?
यस।
कोई नहीं। ଦେଖିପାରୁଥିବେ, ଜଷ୍ଟ ଦିଦିଙ୍କ ଘରକୁ ଏଣ୍ଟ୍ରି କରୁଛୁ। ଯିବା ଚାଲ, ଫ୍ରେଶ୍ ହେଇକି ତାପରେ ଦେଖିବା। ଆଉ ଦିଦି ଆମ ପାଇଁ ପୁରା ଆମ୍ବ ଏଠି କାଟିକି ରଖିଲେଣି, ରଖି ଖାଇବା ପାଇଁ।
साल भर तक।
ଏପଟେ ଆମ ପାଇଁ କୁକ୍ ବି କରୁଛନ୍ତି ଦିଦି। दीदी, हमें लग रहा है कि हमने आपको परेशान कर दिया आके यहाँ पे।
बहुत परेशान कर
हाँ, बहुत परेशान ये लग रहा है हमें।
सैड, इतना परेशान किया है कि मैं टायर्ड हो चुकी हूँ।
तो अभी आप आते आते हाँ, ठीक है, पक्का पक्का।
खाते तुम लोग चले जाना, ठीक है?
ठीक है, ଦେଖିପାରୁଥିବେ ସମସ୍ତେ, ଦିଦି ବନେଇଛନ୍ତି ଆମ ପାଇଁ ଖାଇବା ପାଇଁ, ଏତେ କଷ୍ଟରେ ବନେଇଛନ୍ତି ଖାଇବା। वाह दीदी, देखने के लिए तो बहुत अच्छा लग रहा है मुझे। मतलब इतना सारा आइटम इतना कम टाइम में कैसे बना लिया आपने? इतना सारा आइटम क्यों बनाया दादा?
गैस बना दिया।
ବହୁତ ହିଁ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣ ସମସ୍ତେ, ପିତ୍ତଳର ବାସ୍ ବାସ୍ ଯେଉଁଟା ରହୁଛି ସେଇଥିରେ ବାଢ଼ିଛନ୍ତି। ଚାଲ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଆଉ କହିବାକୁ ଭୁଲି ଯାଇଥିଲି ଯେ ସାର୍ ଯିଏ ଅଛନ୍ତି, ସାର୍ ଅଛନ୍ତି ନେପାଳର SP ଅଛନ୍ତି ଏବେ, ଆଉ ସାର୍ଙ୍କ ବଡ଼ ଭାଇ ଯିଏ DG ଅଛନ୍ତି। ତ ପୁରା ପୋଲିସ ଫ୍ୟାମିଲି ଦିଦିଙ୍କର। ଦିଦି ଜବ୍ କରିଥିଲେ, ଦିଦି ଏବେ ଛାଡ଼ି ଦେଇଛନ୍ତି। ତ ନା କ'ଣ ଭାଇ, ଖାଉଛୁ?
ଖାଉଛି ଆଉ।
କେମିତି ଟେଷ୍ଟ ଅଛି ଖାଇବାର?
ଭଲ ଅଛି। ପୁରା ଘରୋଇ ଖାଇବା ଅଛି ଆଉ।
ଭଲ ଅଛି? ପୁରା ମସ୍ତ ଘରୋଇ ଖାଇବା ଲାଗିଲା। ମାନେ ନେପାଳରେ ଏମିତି ଖାଇବା ମିଳିବ ବିଲିଭ୍ କରିବେନି, ମାନେ ମୁଁ ଭାବି ନଥିଲି। ଆଉ ବହୁତ ଶାନ୍ତି, ମାନେ ଘରଠୁ ବି ପୁରା ଘିଅ, ଭାତ, ରାଇସ୍, ଡାଲମା, ମାନେ ସବୁ ବେଷ୍ଟ, ପୁରା ବେଷ୍ଟ ହିଁ ଥିଲା। ତ ଏବେ ତ ଖାଇବା ସରିଲା, ଯିବା ଚାଲନ୍ତୁ ଆଗକୁ ଦେଖିବା, ଯିବା ବୁଲିବାକୁ। ଆଉ ଗୋଟେ ବଢ଼ିଆ ଜାଗା, ସରପ୍ରାଇଜ୍ ଜାଗା ଆପଣଙ୍କ ପାଇଁ ଅଛି, ଯିବା ଆଉ ଚାଲନ୍ତୁ ଦେଖିବା। ଆଉ କଥା କହିବା ଭୁଲି ଯାଇଥିଲି, ଦେଖିବେ ଆପଣ ଏଠି କେଉଁ ବି ରୁମ୍ରେ ଆପଣ ଦେଖିପାରିବେ, କେଉଁ ବି ରୁମ୍ରେ ଏଠି ଫ୍ୟାନ୍ କି AC ଲାଗିନଥାଏ। କେଉଁ ବି ରୁମ୍ରେ ଦେଖନ୍ତୁ ନେପାଳରେ, ଏଠି ଦେଖନ୍ତୁ, କେଉଁ ବି ରୁମ୍ରେ ଫ୍ୟାନ୍ କି AC ନାହିଁ, ନା AC ନା ଫ୍ୟାନ୍ କିଛି ବି ନାହିଁ। କେଉଁ ବି ରୁମ୍ରେ ଫ୍ୟାନ୍ କି AC ନଥାଏ। ଯେହେତୁ ଏଠି ବହୁତ ଥଣ୍ଡା ପଡ଼ିଥାଏ, ତେଣୁ କେଉଁ ବି ରୁମ୍ରେ ଫ୍ୟାନ୍ ହିଁ AC ଦରକାର ହିଁ ହୁଏନି। ଦେଖିପାରୁଥିବେ ଆପଣମାନେ। ସେଇଟା ମୁଁ ଭୁଲି ଯାଇଥିଲି, ସେଥିପାଇଁ ଦେଖିଲି ଯେହେତୁ ପୁଣି ଆପଣମାନଙ୍କୁ କହିବା ପାଇଁ ଟ୍ରାଏ କଲି। ଦେଖିପାରୁଥିବେ, ଏବେ ଆମେ ଯାଉଛୁ, ବାହାରିଲୁ ଦିଦିଙ୍କ ଘରୁ ଯିବୁ ବୋଲି। ଗାଡ଼ି ଟ୍ୟାକ୍ସି ଆସି ଠିଆ ହେଇଛି। ତ ବହୁତ ହିଁ ବଢ଼ିଆ ଦିଦି ଟ୍ରିଟ୍ କରିଥିଲେ। ଏଇଠି ରହୁଛି ଦିଦିଙ୍କ ଘର, ଦେଖିପାରୁଥିବେ, ପୁରା ଦିଦିଙ୍କ ଘର ଏଇଟା ହିଁ ଥିଲା। चलते हैं, बाय। कब उड़ीसा आएंगे, कब उड़ीसा आएंगे बताइए? हाँ, बहुत जल्दी। ठीक है, ठीक है, bye bye bye, thank you. ଏଇଟା ରହୁଛି ହୋଟେଲ ପଶୁପତି, ଦେଖିପାରୁଥିବେ। ତ ହୋଟେଲ ପଶୁପତିରେ ଆମକୁ ଏବେ ଚେକ୍ ଇନ୍ କରିବାର ଅଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ହୋଟେଲ ପଶୁପତି ପ୍ଲାଜାରେ ଆମେ ଚେକ୍ ଇନ୍ କରୁଛୁ। ଏଇଟା ରହୁଛି ରିସେପସନ୍। ତ चलते हैं। ଦେଖିପାରୁଥିବେ, ଏବେ ଆମେ ରୁମ୍କୁ ଚେକ୍ ଇନ୍ କରୁଛୁ। ତ ଏଇଟା ରହୁଛି ଆଜିର ରୁମ୍। ବାସ୍, ଡବଲ୍ ବେଡ଼୍ ପଡ଼ିଛି। ଏଠି ତ AC ଦରକାର ନାହିଁ, ଏମିତିରେ ତ ଥଣ୍ଡା, ଦେଖିପାରୁଥିବେ। ତ ଆଜି ପାଇଁ ରୁମ୍ ହେଉଛି ଏଇଟା। ଚାଲନ୍ତୁ ଦେଖାବା, ପୁଣି ଫ୍ରେଶ୍ ହେଇକି ବାହାରିବା ମାର୍କେଟକୁ। ଆଉ ଚାଲନ୍ତୁ। ମୁଁ ଆଉ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେବାକୁ ଆପଣଙ୍କୁ ଭୁଲି ଯାଇଥିଲି, ଯେଉଁଟାକି ସିମ୍ ଦେଖିପାରୁଥିବେ, ଏଇଟା NCLର ସିମ୍ ରହୁଛି, ଏନସେଲ୍। ତ ଏଇଟା ପଡ଼ୁଛି, ପ୍ରାଇସିଂ ପଡ଼ୁଛି 160, ମାନେ ପଡ଼ୁଛି ଯେଉଁଟା ନେପାଳୀ କରେନ୍ସି ରହୁଛି 160। ତା ଉପରେ ଆପଣଙ୍କୁ 170 ରୁପିଜ୍ ଯଦି ପକାଉଛନ୍ତି, ତାପରେ 4 GB ଆପଣଙ୍କୁ ଡାଟା ମିଳୁଛି। 200 ଡାଟା ଆଗରୁ ରହୁଛି। ତ ଆପଣ ମାତ୍ର 10 ମିନିଟ୍ସ କଥା ହେଇପାରିବେ ନେପାଳ ଟୁ ନେପାଳ, ମାନେ ଆପଣ ଯଦି ଲୋକାଲରେ କଥା ହେଇପାରିବେ, ତାପରେ ଆପଣଙ୍କୁ ବାଲାନ୍ସ ପକାଇବାକୁ ପଡ଼ିବ। ତ ଏଇଟା ହିଁ ରହୁଛି ସିମ୍। ଯଦି କିଏ ଆସୁଛନ୍ତି ନେପାଳ, ତ ତାଙ୍କୁ ଯଦି ନେବାର ଅଛି, ତ ଏଇଟା ହିଁ ରହୁଛି 160 ରୁପିଜ୍। 160 ରୁପିଜ୍ ପଡ଼ୁଛି ନେପାଳୀ କରେନ୍ସି ଉପରେ। ତ ଏଇଟା ହିଁ ରହୁଛି ସିମ୍। ଦେଖୁଥିଲି, ମୁଁ ଚେକ୍ ଇନ୍ କରିଥିଲି ହୋଟେଲରେ। ଏଇଟା ତ ହୋଟେଲ ରୁମ୍ ଆପଣଙ୍କୁ ଦେଖାଉଥିଲି। ଏଇଟା ହେଉଛି ମୋ ବେଡ଼ରୁମ୍, ଏଇଟା ହେଉଛି ଅଭିର ଡବଲ୍ ବେଡ଼ରୁମ୍। ତ ଏବେ ଜଷ୍ଟ ହୋଟେଲରୁ ଆମେ ବାହାରୁଛୁ ମାର୍କେଟ, ପାଖାପାଖି ମାର୍କେଟ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ପାଖାପାଖି ମାର୍କେଟ ବୁଲିକି ଦେଖିବା କ'ଣ ଆଗ ମାର୍କେଟରେ ଏକ୍ସଟ୍ରା ଅଛି, କ'ଣ କ'ଣ ଭଲ ଲାଗୁଛି, ଚାଲନ୍ତୁ ଦେଖିବା। ଆଉ ଆମ ହୋଟେଲ ରୁମ୍ ଏଇଟା ଥିଲା, ଆମେ ଏଇପଟୁ ବାହାରିଲେ। ଏଇଟା ହେଉଛି ଗୋଶାଲା ମାର୍କେଟ ଯେଉଁ ରହୁଛି, ଏଇଟା ହେଉଛି ଗୋଶାଲା ମାର୍କେଟ। ତ ଏବେ ଯିବା, ଚାଲନ୍ତୁ ଗୋଶାଲା ମାର୍କେଟ ବୁଲିବା। ଆଉ ଏଇଟା ହିଁ ରହୁଛି ନେପାଳ ମାର୍କେଟ, ଗୋଶାଲା ମାର୍କେଟ, ଦେଖିପାରୁଥିବେ। ତ ଏଇଟା ହେଉଛି, ଦେଖୁଥିବେ, ଏଇଟା ହେଉଛି ପଶୁପତି ଟେମ୍ପଲ୍, ଯେଉଁଟାକି କାଲି ପୁରା ଭଲସେ ଭିଡ଼ିଓଟା ଆସିବ। ଏଇଟା ହେଉଛି ମେନ୍ ରୋଡ଼, ଆମେ ଲେଫ୍ଟ ସାଇଡ଼୍ ବାହାରିକି ଆସିଲୁ। ଏବେ ଷ୍ଟ୍ରିଟ୍ ଆମେ ଚାଲି ଚାଲି ଯାଉଛୁ, ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ଟୋଟାଲ୍ ନେପାଳ ସିଟି। ବୁଲି ବୁଲି ଗୋଟେ କ୍ୟାଫେ ମିଳିଛି, ବର୍ଗର ହବ୍। ଚାଲ ଯିବା ଦେଖିବା ବି, ଚାଲ ଯିବା, ବର୍ଗର ହବ୍ଟା ଯିବା। ତ ଏବେ ଜଷ୍ଟ ଫାଇନାଲି ଗୋଟେ ଆସିକି ବର୍ଗର ରେଷ୍ଟୁରାଣ୍ଟ ଗୋଟେ କ୍ୟାଫେରେ ବସୁଛୁ, ଉପରକୁ ଯାଉଛୁ। ଦେଖିପାରୁଥିବେ, ନ୍ୟୁଲି ଓପନ୍ ହେଲା ଟାଇପ୍ର ଲାଗୁଛି। ଦେଖିବା, ଚାଲ ବସିବା। ଫାଇନାଲି ଆମକୁ ଗୋଟେ ଭଲ ଜାଗାଟେ ମିଳିଗଲା, ଆମ ଟାଇପ୍ର ଜାଗା ନା କ'ଣ ଭାଇ?
ଆମ ଜାଗା ଟାଇପର ମିଳିଗଲା ଜାଗା, ପୁଣି ନୂଆ ଓପନ ହେଇଛି ଆମେ।
ନୂଆ ଓପନ୍ ହେଇଛି, ରାଇଟ୍। ବେଲୁନ ବି ଲାଗିଛି।
ଲାଗିଛି। ଆମେ ଏଇଠି ତାଙ୍କୁ କହୁଥିଲୁ, ଆମେ ଇଭେଣ୍ଟ କରିଦେଇଥାନ୍ତୁ।
ରାଇଟ୍। ତ ଆମ ମିଳିଲା, ଏବେ ଅର୍ଡ଼ର ଦେଇଛୁ, ଅର୍ଡ଼ର ଦେଇକି ୱେଟ୍ କରୁଛୁ। ଚାଲନ୍ତୁ, ଆସିଲା ପରେ ଅର୍ଡ଼ର ଦେଖିବା ଆଉ କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ ଜଣେଇବି। ଆଉ finally for me this is the perfect evening, ଦେଖିପାରୁଥିବେ ସମସ୍ତେ। ତ ଏଇଟା ବର୍ଗର ଆମେ ଅର୍ଡ଼ର କରିଥିଲୁ, ଏଇଟା ଗୋଟେ ଚିଲି ଚିକେନ୍, ହଁ, ଚିଲି ଚିକେନ୍ ହିଁ ଅର୍ଡ଼ର କରିଥିଲୁ। ଏଇଟା ଟି ଅଭିର। ଅଭି, କ'ଣ କହିବୁ, କେମିତି ଲାଗୁଛି?
ଭଲ ଲାଗୁଛି, ଆମ ଟାଇପର ଗୋଟେ ଇଭିନିଂ ଆଉ।
ରାଇଟ୍, ଆମ ଟାଇପ୍ର ଇଭିନିଂ ଆଉ ନା କ'ଣ? ଚାଲ, ଏବେ ପାର୍ଟି ଟିକେ, ଛୋଟ ମୋଟ ପାର୍ଟି ଟିକେ କରିବା ଆଉ ନା କ'ଣ ନେପାଳରେ ଆଉ। ହଁ, ରେଡ଼ି, ଚାଲ। ଆମେ ଅର୍ଡ଼ର କରିଥିଲୁ, ମୁଁ ତ ଆପଣମାନଙ୍କୁ ଦେଖାଉଥିଲି। ଯଦି ମୁଁ ତା ବିଲ୍ ସେୟାରିଂ କରି ଆପଣଙ୍କ ସାଙ୍ଗେ ଚାହିଁବି, ଏବେ ବିଲ୍ ହିଁ ଆସିଥିଲା। ତ ତା ବିଲ୍ ହେଉଛି 1000 ଆସିଥିଲା ବିଲ୍ ଆମର। ତ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା, ମ୍ୟାନେଜେବଲ୍ ଥିଲା ପ୍ରାଇସ୍। ତ ଏଇଟା ହିଁ ଥିଲା ଆଜିର ନାଇଟ୍, ଆଜିର ଇଭିନିଂ ହ୍ୟାଙ୍ଗ ଆଉଟ୍। ତ ଚାଲ, ପୁଣି ଦେଖା ହେବ next video, next vlog. Till then, keep watching my video and do like and subscribe my channel.
ଖୋଲା ଜିଗର ବାଲା ନୁହେଁ ମୁଁ ପରା ବୋକା, ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା, ରାଗିଲେ ଆମେ କାହାର ନୁହେଁ, ଭାଇ ହଉ କି ବୋକା।